ମହିଳା କର୍ପୋରେଟରଙ୍କୁ ଠିକାଦାରଙ୍କ ମାଡ଼। ଅଭିଯୁକ୍ତକୁ ଗିରଫ ନ କରିବା ପର୍ଯ୍ୟନ୍ତ ଧାରଣା ଦେବ ବିଜେପି। ବିଏମ୍ସିରେ ଉପୁଜୁଛି ଗଣ୍ଡଗୋଳ ପରିସ୍ଥିତି। ବ୍ରହ୍ମପୁର ମହାନଗର ନିଗମରେ ସୀମା ନିର୍ଦ୍ଧାରଣ ବେଳେ ଗଣ୍ଡଗୋଳ ପରିସ୍ଥିତି ଉପୁଜୁଛି। ଜଣେ ଠିକାଦାର 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ବିରୋଧରେ ବିଜେପି ଧାରଣା ଦେବା ଲାଗି ଚେତାବନୀ ଦେଇଛି। ବିଏମ୍ସିର 37 ଏବଂ 38 ନମ୍ବର ୱାର୍ଡର ସୀମା ନିର୍ଦ୍ଧାରଣ ପାଇଁ ମାପଚୁପ ହୋଇଥିଲା। ଏଥିରେ ବିଏମ୍ସି କମିଶନର ଜେ ସୋନାଲ ଏବଂ ମେୟର ସଂଘମିତ୍ରା ଦଳେଇ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଠିକାଦାର ଜଣକ ମହିଳା କର୍ପୋରେଟରଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏହି କାରଣରୁ ବିଏମ୍ସିରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ନେଇ ବିଜେପି କର୍ପୋରେଟର ବନିତା ସାହୁ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟରେ ଅଭିଯୁକ୍ତଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅଭିଯୁକ୍ତ ଠିକାଦାରଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ବୈଦ୍ୟନାଥପୁର ଥାନାରେ ବିଜେପି ଧାରଣା ଦେବ ବୋଲି ଚେତାବନୀ ଦେଇଛି। Bureau report, Jiova news.